ಮೇಡಮ್,
ସତରେ ଆସିକି ବାହାରେ ରହିବା, ଜବ୍ କରିବା ଲାଇଫଟା ବହୁତ କଷ୍ଟକର। ଆଜି ଆମେ ଦୁଇ ଜଣ, କାହିଁକିନା ଦେଖନ୍ତୁ, ଏଠିକାର ମୌସମ ଆଉ ଏଠିକାର ୱେଦର, ଓଡ଼ିଶା ୱେଦର।
30 30.
आपकी फोटो लिए हो?
खाना
है ना पीना है, यहाँ कुर्सी बैठा रहा।
ଫାଇନାଲି ଆଜି ଅଫିସରେ କେକ୍ ବି କଟା ହେଉଥିଲା, ବହୁତ କିଛି କଲେଜ ବହୁତ କିଛି ଆସିଥିଲା, ବହୁତ କିଛି ଖାଇବା ହେଇଥିଲା। ଅଫିସରୁ ଖାଇଦେଇ ପଳେଇ ଆସିଥିଲା, ଭୋକ ନଥିଲା, ବଟ୍ ଏବେ ଆସିକି ଆଉ ବସି ଯାଇଥିଲୁ ଦୁଇ ଜଣ, ଆଉ ଇଚ୍ଛା ହେଲାଣି। ଏବେ 11ଟା ହେଇଗଲାଣି। ଏବେ ଆମର ରୁଟି ଦଳା ହେବ, ଆଉ କିଛି ତରକାରୀ ମରକାରୀ କ'ଣ ଭଜା ମଜା କ'ଣ ଆଳୁ ମାଳୁ ଭାଜିକି କ'ଣ ଖାଇବା, ଖାଇକି ଶୋଇବା। ଅଲରେଡ଼ି 11ଟା ହେଇଗଲାଣି, ଆଖିର ନିଦ ଆଉ ଚାହିଁ ହେଉନି, ଆଉ ଏତେ ଟାୟାର୍ଡ଼ ଲାଗିଲାଣି ବହୁତ। ଆଉ ଉଠି ଆସିକି ଆଉ ଇଚ୍ଛା ହେଉନଥିଲା କିଛି କରିବା ପାଇଁ, ବଡ଼ ଭୋକ ଲାଗିଲାଣି। ଉଠିକି କରିଦେବା ଭଜା ଆଉ ରୁଟି ମୁଟି। ଏଇ ଯୋଉ ରୁଟି ମୁଟି ଦଳ, ରୁଟି ମୁଁ ଦଳି ଦେଉଛି, ତମେ ଅଟା ବେଲ ସେକ। ମୁଁ ଅଟା ଦଳି ଦେଉଛି, ଭଜା ପାଇଁ କାଟକାଟି କର, ଜଲ୍ଦି ଆସ। ଭାତ ମତେ କ'ଣ ଥିଲା ନା କ'ଣ?
ଓହୋ।
ଡାଲି ତ ଅଛି ତ।
ଚାଲ ଭାତ ଖାଇଦବା।
ଭାତ ଅଳ୍ପ ଅଛି, ଡାଲି କରିବା, ରୁଟି କରିଦେବା, ରୁଟି ମୁଟି।
ମୁଁ ଏବେ ଗୋଟେ ନୂଆ ଗେମ୍ ଡାଉନଲୋଡ୍ କରିକି
ଭଲ କରୁଛୁ, ଭଲ କରୁଛୁ। ଚାଲ, ରୁଟି ମୁଁ ଦଳି ଦଉଛି, ତମେ ଇଏ କର। ନିଦ ପଳା ଆଖିରେ ପୁରା ପ୍ରବଳ।
ଚାଲ ବାହାରେ ମଗେଇ ଖାଇଦବା।
ମଗାଉନ, ଅର୍ଡ଼ର କର।
I don't have money.
ହଁ, ଅଛି, ମନି ଅଛି, ତମେ ଅର୍ଡ଼ର କର।
ତମେ ଅର୍ଡ଼ର କାଇଁ କରିନାହିଁ?
ଆଁ?
ଅର୍ଡ଼ର କାଇଁ କରିନାହିଁ?
ଅର୍ଡ଼ର କରୁନ, ଜୋମାଟୋ ଅର୍ଡ଼ର, ଜୋମାଟୋ ଇଏ କର।
ମୋ ଜାଣିଛ, ମୋ ମଥାରେ ଡେଣ୍ଡ୍ରଫ୍ ହେଇଗଲାଣି, ମାନେ କାଲି ମୁଣ୍ଡ ଧୋଇତେ ପଡ଼ିବ। ଆଜି ଧୋଇଥାନ୍ତି, ସେ ଜଲ୍ଦି ଯିବା ଚକ୍କର ମୁଁ ଧୋଇ ପାରିଲିନି। କାଲି
ମତେ ପୁରା ନିଦ ପ୍ରବଳ ମତେ ଟିକେ।
ଚୁଟି ସଫା ଅଛି, ମତେ ସେ ଗଲା ଆଖି ପୁରା ଟଳମଳ ଟଳମଳ, ଯେମିତି ପିଇକି ଚାଲନ୍ତିନି ହେଲା।
ସେକ ସେକ ସେକ, ଜଲ୍ଦି ସେକ। ଅଟା ଦଳି ଦଉଛି, ଲାଇଟ୍ ଗୁଡ଼ା ବନ୍ଦ କରିଦିଅ। ଏଥର ବିଲ୍ ବହୁତ ଆସୁଛି ଏଥର। ଏଥର ଇଲେକ୍ଟ୍ରିକ୍ ବିଲ୍ ବାଙ୍ଗାଲୋର ବହୁତ ବଢ଼େଇ ଦେଇଛନ୍ତି ଇଲେକ୍ଟ୍ରିକ୍ ବିଲ୍। ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ କର। ଆମେ ଅଟା ଗୁଡ଼ା ଦଳିଦେବା, ଦଳି ଦେଇକି ତମେ ସେକ ସେକ ସେକ। ଭଜା ପରିବା ଆଳୁ କାଟିଲ, ଆଳୁ କାଟ, ଆଳୁ କାଟ। ଭାତ କେତେ ଅଛି? ମୁଁ ଭାତ ଚାଲନ୍ତୁ, ଆଳୁ କାଟ, ଅଟା ଦଳିଦେବା। ଏଁ, ଭାତ ହବନି ମୋ, ଭାତ ଅଳ୍ପ ଅଛି, ଭାତ ଅଳ୍ପ ଅଛି, ଡାଲି ଅଛି। ମୁଁ ଭଜା ଗୋଟେ କର ଇଏ, ଡାଲି ନହେଲେ ଖାଇ ହେବନି, ରୁଟି ଖାଇ। ଭାତ ଅଳ୍ପ ଅଛି। ଚାଲନ୍ତୁ ଯିବା, ଅଟା ମଟା ଦଳିଦେବା ବା ରୁଟି କରିଦେବା ଆଉ ଭଜା ଗୋଟେ ଭାଜିଦେବା, ଆଉ ଖାଇବା। ବହୁତ ଆଖିରେ ନିଦ ପ୍ରବଳ, ଏତେ ଟାୟାର୍ଡ଼ ଲାଗୁଛି କହିବାକୁ ନାହିଁ। ଅଫିସରୁ ଆସିଲା ପରେ ଏତେ, ଯେଉଁମାନେ ଚାକିରି କରିଛନ୍ତି, କିଛି କରିଛନ୍ତି, ଆସିଲା ପରେ କିଛି ବି ଇଚ୍ଛା ହେଉନି ନା ତାକୁ ଆସା ହେଉଛି ନା ମୋତେ। ମୁଁ ତ ଆଉ ଆସିଲିଣି 6ଟା ବେଳୁ, ସେ ତ ଆସିଲା ଏବେ 8ଟା 8:30 ବେଳେ ଆସିଲା, କାରଣ କ'ଣ ଅଡ଼ିଟ୍ ଫଡ଼ିଟ୍ ସାଙ୍ଗରେ ଆସିଛନ୍ତି। ବହୁତ ଟାୟାର୍ଡ଼ ଲାଗୁଛି। 11ଟା ହେଇଗଲାଣି ଅଲରେଡ଼ି, ଆଖି ବୁଡ଼ିଲାଣି। ଚାଲନ୍ତୁ ଯିବା, କିଛି କରିଦେବା। ଅଟା ପକେଇଛି, ଅଟା ଦଳିଦେବା। ଏ ଆସ ଆସ, ବେଲି ଦଳିବ, ଇଏ ଦଳି ଦେଉଛି, ଆସ ସେକିବ ଆସ। ଆଉ ଭଜା ଗୋଟେ କାଟ, ମୁଁ ଆଳୁ କାଟ, ଆଳୁ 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 ନେଇକି ଆସିଥିଲେ, ଆଳୁ ନେଇକି ଆସ। ତୁମେ ଆସ, ଏତେ ରଙ୍ଗ କାଟନି ଏତେ, ଜଲ୍ଦି ଆସ।
I want sleep.
ତୁ ଏତେ ସ୍ଲିପ୍ କରନି ଏତେ, ଜଲ୍ଦି ଆ। ଫାଇନାଲି ଆମର କଟାକଟି, ମାନେ ଆଳୁ କଟା ସରିଗଲା। ଗ୍ୟାସ୍ ଲଗେଇଦେବା, 5 ମିନିଟ୍ରେ କରିଦେବା ଭଜା। କ'ଣ ସୋରିଷ ତେଲ ପକେଇଦେବା?
ଏ ଗ୍ୟାସ୍ ବାସିଲା।
ହେଁ?
ଗ୍ୟାସ୍ ବାସିଲା।
ଗ୍ୟାସ୍ କୋଉଠୁ ଆସିବ? ମୁଁ ତ ଜଲ୍ଦି ବେଲ ବେଲି କର ଆସି ଜଲ୍ଦି, ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି ପ୍ରବଳ ମତେ।
ମୁଁ ଭାତ ଖାଇବି ଆଉ ରୁଟି ଖାଇଦେବ।
ହେଁ?
ମୁଁ ଭାତ ଖାଇବି, ରୁଟି ଖାଇଦେବ।
ଭାତ ଖାଇବ, ଯାହା ଖାଇବ ତ ଖାଇଦେବ ଆଉ। ଦେଖନ୍ତୁ, ତେଲ ପକେଇଦେଲି, ବେଶୀ ତେଲ ଟିକେ ପକେଇଦେବା, କାରଣ ସୋରିଷ ତେଲରେ ଦେହ ଖରାପ କିଛି ହେବାର ନାହିଁ। ସୋରିଷ ତେଲ ପଡ଼ିଗଲା, ଟିକେ ଜିରା ପକେଇଦେବା ନା କ'ଣ କହୁଛ? ଜିରା ଟିକେ, ସୋରିଷ ଟିକେ ପକେଇଦେଲେ। ଗରମ ହେଇନି ତେଲ ଟୋଟାଲି, ଟୋଟାଲି ତେଲ ଗରମ ହେଇନି। ସୋରିଷ ପଡ଼ିଗଲା, ଜିରା ପଡ଼ିଗଲା, କିଛି ଫୁଟୁନି ବି ତାର, ଗରମ ହେଇଥିଲା, କୁଆଡ଼େ ସେ ଫୁଟିବ? ପଛରେ ଫୁଟିବ।
ତେଲଟା ଗରମ କରୁନ।
ପେଟରେ ଫୁଟିଯିବ।
ତମେ ଜଲ୍ଦି ବସ, ରୁଟି କର। ଏଟା ଆଳୁଟା ହେଇଗଲା। ଆଳୁ ତ ବସିଲା ମାନେ ସିଟି, ମାନେ ସିଟି କହୁଛି ମାନେ।
ତମେ ତାକୁ ଘାଣ୍ଟ କରିଦିଅ।
ତେଲରେ ପଡ଼ିଲା ମାନେ ହେଲା, ଢାଙ୍କିଦେଲା ମାନେ।
ଆଖି ନା ବୁଜିଗଲାଣି।
ହୁଁ, ମତେ ନିଦ ତ ପ୍ରବଳ ୟାର।
ହେଇଗଲା ଗାଈ।
ଆଳୁ ପଡ଼ିଗଲା, ଖାଲି ସୋରିଷ, ଖାଲି ଜିରା ପକେଇଦେଲେ। ତାପରେ ଏବେ ଆଳୁ ପକେଇଦେଲୁ। ତାପରେ 5 ମିନିଟ୍ ଢାଙ୍କିଦେବା। ଢାଙ୍କି ଦେଲା ପରେ ସେ ତାର ହେଇଯାଇଥିବ। ତାପରେ ଲୁଣ ହଳଦୀ ପକେଇଦେଲେ ରେଡ଼ି। ଆଉ ସେପଟେ ସନ୍ଧ୍ୟା ପାଇଁ କରିସାରିଲାଣି, ସନ୍ଧ୍ୟା କରିସାରିଲାଣି। ତେଲ ଅଧିକା ହେଇଗଲା।
ହଉ, ସେ ଫ୍ରାଏ ହେଇଯିବ।
ହଁ।
ଫ୍ରାଏ ହେଇଯିବ।
କ'ଣ ହବ?
ଫ୍ରାଏ ହେଇଯିବ।
ହଁ ଆଜ୍ଞା, ଜଲ୍ଦି କର, ସେକ, ମୁଁ ଆସେ। ଭାତ ଇଏ ନେଇକି ଆସେ, କ'ଣ ତ ଗୁଡ଼ା ଧୋଇକି ଆସେ, ମୁହଁ ଧୋଇକି ଆସେ। ଆମର 11ଟା ବେଳେ ରୋଷେଇ ହବ ଆମର ସବୁବେଳେ। ଆଉ ତମେ ସେକ ସେକ। ସରିଲା। ତ ମୁଁ ଗୁଡ଼ା ଧୋଇକି ଆସେ, କାରଣ ଆସିଲା ପରେ ଫ୍ରେଶ୍ ବି ହେଇନି, କାରଣ ଭଲ ଲାଗୁନି। ପୁରା ଆସିକି ଶୋଇ ପଡ଼ିଥିଲି। ଶୋଇନଥିଲି, ମୋବାଇଲ ଖେଞ୍ଚୁଥିଲି, ମାନେ ନିଦ ତ ହେଉନଥିଲା, ଖାଲି ମୋବାଇଲ ଚଲାଉଥିଲି ଏମିତି। ତାପରେ ଆସେ, ଗୋଡ଼ ହାତ ଧୋଇକି ଆସେ, ଫ୍ରେଶ୍ ଲାଗିବ। ରାତିରେ ଖାଇଦେବା, ଖାଇଦେଇକି ଶୋଇବା। ଆଉ ମୁଁ ଆସେ ଆସେ, ଭଜାଟା ବସିଥା ବସିଥା ଭାଇ ତୁ, ମୁଁ ଆସେ ଗୋଡ଼ ହାତ ଧୋଇକି। ହେଲା, ତୁ ହେଇଯାଇଥିବୁ, ଆମେ ଆସିଲା ବେଳେ ତୁ ଖାଇବୁ ଯେମିତି ହେଲା।
ଆରେ ଡାଙ୍ଗି ହେଇଯିବ ନା।
ହେଁ, ଡାଙ୍ଗିଲି ପୁରା ଆଉ ଡାଙ୍ଗିବି କ'ଣ ହବ? ନିଦ ତ ବସାଇଲି। ତେଲ ତ ପଡ଼ିଛି, ଡାଙ୍ଗିବି କ'ଣ? ତେଲ ତ ପଡ଼ିଛି। ତମେ କର କର, ରୁଟିଟା କର, ମୁଁ ଆସେ ଗୋଡ଼ ଧୋଇ।
ଏପଟେ ମୋର ରୁଟି ଚାଲିଛି, ଏପଟେ ତାଙ୍କ ଆଳୁ ଭଜା। ଆଜି ଆକ୍ଚୁଆଲି ଆସିକି ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ସୋମବାର, ଆମ ବାଲେଶ୍ୱର ସେପଟରେ ଆଜି ହେଉଛି ସୋମବାରଠୁ ଚାଲିଲା, ଫାଷ୍ଟ ଶ୍ରାବଣ ଚାଲିଲା। ଆଜି ସଂକ୍ରାନ୍ତି ଅମାବାସ୍ୟା ଦୁଇଟା ଏକା ସାଥିରେ ପଡ଼ିଛି। ମୁଁ କେବଳ ଗୁରୁବାରଟା ଭାତ ଖାଇନି, ଆଉ ସବୁ ଯେଉଁ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଇଆଡ଼େ ମୁଁ ଭାତ ଖାଇଦିଏ ରାତିରେ, କାହିଁକିନା ଭାତ ବିନା ମୁଁ ବଞ୍ଚିବାଟା କଷ୍ଟକର। ତ ସେ ତାଙ୍କର ରୁଟି ଖାଇବେ, ମୁଁ ମୋର ଭାତ ଖାଇବି, କାହିଁକିନା ବାହାରେ ଜାଗାର ମୁଁ ଭାତ ବିନା ରହିପାରିବିନି। ସେଥିପାଇଁ କେବଳ ଗୁରୁବାରଟା ହିଁ କରୁଛି, ଆଉ ସେଟା ରୁଟି କ'ଣ ଇଏ ଘଷି ପୋଡ଼ା ଭଳିଆ ଗୋଟେ ଗୋଟେ ଖରା କରୁଛୁ ନା କ'ଣ ଏ?
କଣ କରୁଛୁ?
ଏତେ ମୋଟା କିଏ ରୁଟି ଖାଇବ?
ତ କରୁଛ ଖାଇବ, କରୁଛ ସେମିତି। ଭଜାରେ ଲୁଣ ଲୁଣ ପକେଇଲ ନାଇଁ?
ଇଏ ରୁଟିଟା ତାଙ୍କର ପିଠା ଭଳିଆ ତଳା ପିଠା ଯେମିତି ଘର ପାଖରେ ହୁଏନି ନା, ଶିଳରେ ବଟା ହେଇକି ଚାଉଳରେ ତଡ଼ା ପିଠା ହେଇଥିବ, ମୋଟା ମୋଟା ଏତେ ଦବ।
ହଁ କି?
ସେମିତିଆ ଇଏ ତାଙ୍କର ରୁଟି କରି ମୁଁ କରିବି ଏତେ ଏତେ ଗୋଲା କରିବି, ପତଳା କରିବି। ଇଏ ତାଙ୍କୁ ଏତେ ଏତେ ଗୋଲା କରିବି, ଏତେ ମୋଟା କରିବି।
ତ ଖାଇବା ପେଟ ତ ଯିବ, ତ କ'ଣ ଅସୁବିଧା ଅଛି?
ତଥାପି ମୋଟା ମୋଟା ରୁଟି ଖାଇବାକୁ ଇଚ୍ଛା
ତଥାପି କ'ଣ? ପେଟ ତ ସବୁ ଯିବ। ସବୁ ତ ଛୋଟ ହେଲେ ବି ପେଟକୁ ଯିବ, ବଡ଼ ହେଲେ ବି ପେଟକୁ ଯିବ।
ନା, ସେମିତି ଚଏସ୍ କିଛି ନାହିଁ ନା ଗୋଟେ।
ଚଏସ୍ ଚଏସ୍।
ମୋଟା ରୁଟିଟା ଫୁଲିବନି।
ଫୁଲିବ କିସ? ଉଠ ଉଠ ଉଠ।
ମା, କେଇଠିକି ଛାଡ଼ିଦେଲେ ତାକୁ।
ଲୋ, ଉଠୁ ତୁ।
କେଇଠି?
ଉଠିଲେ ଲୁଣ ଲୁଣ ପକେଇଦେ ଟିକେ। ଫାଇନାଲି ମୁଁ ଆସିଗଲି ମୁହଁ ହାତ ଧୋଇକି। ଏ ଉଠୁ, ଭଜା ଭଜା ଦେଖିବା ଟିକେ, ଭଜା କ'ଣ ହେଲା? ଲୁଣ ପକେଇଲେ ନାଇଁ ଭଜାରେ? କାଇଁ ମୁଁ ହଳଦୀ କିଛି ପକେଇନି ତାରେ।
ତମ ମୁହଁ ଦେଖାଉନି ଗଲା।
ମତେ ନ ଦେଖ, ମୋ ମୁହଁ ଏଠି ତ ହିରୋ ନା କିଛି, ମୋ ମୁହଁ ଦେଖା ନାହିଁ ତ। ହୁଁ, ଭଜା ହେଇଗଲାଣି।
ଭଜା ହେଇଗଲାଣି।
ଜଲ୍ଦି କର।
ଘିଅ ପରଟାରେ ଘିଅ ପରଟା।
ପରଟା କଲନି?
ଖାଲି ଖାଇକି ମୁଁ ଯାହା ବିଛଣାରେ ପଡ଼ିବ। ହଁ, ତ ଗଡ଼େ ଗଡ଼େ ପକଉ ଭାଙ୍ଗି।
ପରଟା କଲନି? ତ ସରିଲା ନା ରୁଟି?
ହଁ।
କେତେଟା ଅଛି ରୁଟି ମୁଁ ଆଉ?
ଆଉ ଗୋଟେ ପାଇଁ।
ଜଲ୍ଦି କର। ଲଙ୍କା ଗୁଣ୍ଡ କୁଆଡ଼େ ଗଲା?
ଏ ଲଙ୍କା କରିଥିଲା ପରେ ଆଳୁ କଷା, ବାପରେ ବାପ।
ହଁ, ତମେ ନ ଖାଇପାରିଲେ ମୁଁ ଖାଇଦେବି ନା।
ଖାଇବ ନା।
ବୁଝିଲ, ତୁମେ ନ ଖାଇପାରିଲେ ମୁଁ ଖାଇଦେବି। ଲଙ୍କା ଗୁଣ୍ଡ କୁଆଡ଼େ ଗଲା?
ନିଦ ଲାଗିଲା। ଏଇଟା କ'ଣ? What is
ଏଟା ଲଙ୍କା ଗୁଣ୍ଡ ନୁହଁ ୟାର, ଏଠି ଲଙ୍କା ଗୁଣ୍ଡ ପଡ଼ିଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଦିଏ।
ତେଲ ତମେ ଏତେ ପକେଇଦେଲ।
ତେଲ ପଡ଼ିଗଲା ୟାର।
ମୁଁ ପକେଇଥାନ୍ତି କି ନା?
କ'ଣ ହେଇଥାନ୍ତା?
ସ୍ତ୍ରୀର କଥା। ତେଲ ପଡ଼ିଗଲା, ମୁଁ କହିଲି ହଁ ଠିକ ଅଛି, ଖାଇବା ଦେଖିବା। ସ୍ୱାମୀ ସେ ତେଲ ପକେଇଲୁ, ଏତେ ପକେଇଲୁ, ବାସନ ତେଲ ମୁଁ ଏତେ ପକେଇଲୁ।
ବହୁତ
ଏଇଟା କଣ ରେ?
ଢାଙ୍କୁଣୁ। ତମ ହେଲା ରୁଟି ବନ୍ଦ କରନି, କ୍ଷୀରକୁ ପକେଇବା।
ଗଡ଼ି ପଡ଼ିଗଲା।
ଗଡ଼ି ପଡ଼ିବ କାହିଁ?
ଏ ଖୋଲନି, ଖୋଲନି, ଏଇଟା ଏଇଟା ଖୋଲନି।
ଆମର ସବୁଦିନ ରାତିରେ କ୍ଷୀର ଅଛି, କେଦିନ କ୍ଷୀର ଆମର ବନ୍ଦ ନାହିଁ ସବୁଦିନ। ଏଇଟା ରୁଟି ନେଇକି ବାଡ଼ା ବାଡ଼ି ବଡ଼ା ବଡ଼ି କର ନେଇକି ରଖି। ଏଇଠି ରଖୁନୁ, ସେଇଠି ରଖୁ, ସେଇ ଉପରେ ରଖୁ, ସେଇ ଉପରେ।
ନା, ଏଟା ଛାଡ଼ିଯିବ।
ଏଇଟା ନେଇ ବାଡ଼ା ବଡ଼ ବଡ଼ ଭାତ ବଡ଼ା ବଡ଼ି କର। ଗାଁରୁ ଆସିଛି ହଳଦୀ।
ହେଦିନ କୋଉ କାଣା କି ପୁଲିସ ଆସି ନେଇକି ଗଲା।
ଏଁ?
ମାନେ ହେଦିନ କୋଉ କାଣା କଲା, ସେ ପୁଲିସ ନେଇକି ଗଲା।
ଆଜି ପୁଣି ପୁଲିସ ନେଇଯିବ କି? ସେଦିନ ଆକ୍ଚୁଆଲି ଆମ ପିଜି ଆଗରେ ଅଛି, ଝଗଡ଼ା ଲାଗିଥିଲେ ବହୁତ ଜୋର, ପୁଲିସ ତାଙ୍କୁ ଉଠେଇ ନେଇଯାଇଥିଲା। ଆଜି ବି ସେମିତି ହେଲେଣି, ନୂଆ ହେଲେଣି। ଆଜି ସୋମବାରରେ ଭାଇ ନୂଆ ଟୋଟାଲି ହୁଅନି। ତମେ କୁଆଡ଼େ ଗଲ? ମୁଁ ବାଡ଼ା ବାଡ଼ି କରୁନ, ଭାତଟା ନେଇ ବାଢ଼।
ପଡୁଛି, ପଡୁଛି, ପଡୁଛି।
ପୁରା ହେଇଗଲାଣି ଭଜା, ଭଜା ବା ରେଡି।
ପିଜିରେ ନଅଟା ଛୁଆ ଚାପଡ଼ି ଯାଇଛି। ପିଜିରେ 9ଟା ଚାପଡ଼ି ଆଉ କି ବାହାରେ ଆସୁନାହାନ୍ତି ଏତେ ବି।
ହଁ କି? 11ଟା। ଏ ନେ ଭାତ ବାଢ଼, ଭାତ। ଡାଲି ଟିକେ ଗରମ କରିଦେବା ଏଥର।
ନା ନା।
ଡାଲି ଟିକେ ଗରମ କରିଦେବା।
ନା।
ବାଢ଼ ବାଢ଼।
ବର୍ଷା।
ମୋ ଏଥର ପାଣି ଉଠିଲା କାଲ। ମୋର ପାଣି ବି ସରିଯାଇଛି, ପାଣି ବି ଆଣିତେ ଯାଇପାରିଲିନି। କାଲିକି ଯିବା ପାଣି ଆଣିତେ, ଆଜି ହେଇଗଲାଣି।
ରାତିରେ ଏଟା ଖୋଲୁନି କି?
ହଁ।
ରାତିରେ ଏଟା ଖୋଲୁନି?
9ଟା ପର୍ଯ୍ୟନ୍ତ ଖୋଲୁଛି।
ନଅଟା ତ ହଉଛି ଜାଗା ନା।
ଏ ଇଚ୍ଛା ହେଲାନି। କାଲି କାଣି
ପାଣି ପ୍ରାୟ କାଇଁ?
ଫେରେ ପାଣି ଏଠି ଅଛି ପ୍ରାୟ, ସେତିକି ପାଣି ବୋତଲ ଅଛି।
ହବ ନା ଲୋ।
ରୁଟି ହେଇଗଲା, ରୁଟି ଭଜା ଆଉ ଡାଲି ଅଛି, ସକାଳ ଡାଲି। ଆଉ ମୋର ଡାଲି ଭାତ ରୁଟି, ତାର ଭାତ ଖାଇ। ହେଲେ ରୁଟି କଞ୍ଚା କରୁଛୁ କିସ?
କଞ୍ଚା
କଞ୍ଚା ରୁଟି ହେଇଛି।
ଘଷି ଭଳିଆ କରି ରହିନଥାନ୍ତା।
ଘଷି ପଡ଼ା।
ଜାଣିଛି ଏଠିକା ମୌସମ କେମିତିକା। ସକାଳୁ ଜଲ୍ଦି ଉଠିକି ଖାଇ ପିଇକି ଅଫିସ୍ ଯାଅ, ଆସିକି ଆସିଲା ମାତ୍ରେ ଦେଖନ୍ତୁ, ଅଫିସରୁ ଆସିଲା ମାତ୍ରେ ଆପଣ ଯଦି ନ ବସିକି କାମଟା କରିଦେବେ, କାମଟା କ'ଣ, ରୋଷେଇ କାମଟା, ଯଦି ରୋଷେଇ କାମଟା କରିଦେଲେ କି ବାସନଟା ଧୋଇଦେଲେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଗୋଟେ ମିନିଟ୍ କହିକି ବସିଗଲେ, ମୋବାଇଲ ତ ଗୋଟେ ଏମିତି ଜନ୍ତୁ, ଯେଉଁ କଥା ନାହାନ୍ତି କି, ମାନେ ନିଶା ପାଣି ନୁହେଁ ନା ବିଡ଼ି ସିଗାରେଟ୍ ନୁହେଁ, ଛୋଟିଆ ନିଶା ଜଣାପଡ଼େ ନାହିଁ ଟାଣେ ପଇସା। ସେମିତି ଆଜିକାଲି ମୋବାଇଲରେ ଏଇଟା ହେଉଛି ଚାଲିଲାଣି କି ମୋବାଇଲ ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଯାହା ଟାଇମ୍ 5 ମିନିଟ୍ କହିକି ଆପଣ ଯେଉଁ ମୋବାଇଲଟା ବସିଛି। ମୁଁ ଆକ୍ଚୁଆଲି ଆସିକି ଅଫିସରୁ ଆସିଲେ ମୁଁ ଟିକେ ଦେଖେ କାହାର ହେବି ମୁଁ କଣ୍ଢେଇ ଗୋଟେ ଦେଉଛି, ତରଙ୍ଗରେ ଦେଉଛି ବୋଧେ ଗୋଟେ ନୂଆ ସିରିଏଲ୍। ଜଷ୍ଟ ମୁଁ ଗୋଟେ ପ୍ରମୋ ଦେଖେ, ମୁଁ ଫୁଲ୍ ଏପିସୋଡ଼ ଏପର୍ଯ୍ୟନ୍ତ କୌଣସି ଗୋଟେରେ ଦେଖିନି। ସେ ମୋତେ ଦେଖେଇ ଦିଅନ୍ତି ଟୋଟାଲ୍ ସିରିଏଲ୍। ମଝିରେ ଦେଖୁଥିଲି ମଙ୍ଗୁଳା କନ୍ୟା, ସେଇଟା ବନ୍ଦ କରିଦେଲେ ସେ ମୋତେ। ଦେଖୁନାହିଁ, ଖାଲି କାହାର ହେବି ମୁଁ କଣ୍ଢେଇର ଟିକେ ଖାଲି ଆସି ଯେଉଁ 2 ମିନିଟ୍ 3 ମିନିଟ୍ ଦିଏନି କି ପ୍ରମୋ ଭିଡ଼ିଓଟା ଦିଏ, ସେଇଟା ଟିକେ ମୁଁ ଆସିକି ଦେଖେ। ତା ଭିତରେ 10 ଥର ସେ ବନ୍ଦ କରିଦିଏ, କ'ଣ ଦେଖୁଛୁ କ'ଣ ଦେଖୁଛୁ ଏମିତି। ସେ ସିରିଏଲ୍ ଟୋଟାଲ୍ ଦେଖିବାକୁ ଦିଅନ୍ତି। ମୁଁ ସେଇଟା ଟିକେ ଦେଖିବି, କିଛି ଖାଇବି। ଖାଇକି ଗଲା ଆଜି ଗଲା ବସିକି ଗପୁ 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 ମୁଁ ଏଠି ସେ ପହଞ୍ଚିଗଲି କେତେ 8:45ରେ। 8:45ରେ ଆମର ହେଇଗଲା 10ଟା ହେଇଗଲା। 10ଟା ଏମିତି ହେଲା, ଆମେ 10:20ରେ ବୋଧେ ମୁଁ ଗଲି, ଆମେ ଦୁଇ ଜଣ କିଚେନ୍କୁ ଗଲୁ। ତ ଫାଇନାଲି ଦୁଇ ଜଣ ମିଶିକି ରୁଟି କରିଦେଲୁ, ଭଜା କରିଦେଲୁ, ଖାଇଦେଲୁ ବିନ୍ଦାସ। ଏବେ ପୁରା ଏତେ ଜୋରେ ନିଦ ଆସିଲା, ମୁଁ କହୁଥିଲି ବାସନଟା ଧୋଇଦେବି ବୋଲି, ମନା କଲେ ନା ଏବେ ବାସନ ଧୋନା, କାଲି ସକାଳୁ ଜଲ୍ଦି ଉଠିକି ଧୋଇଦେବେ। ଆକ୍ଚୁଆଲି ମୁଁ ବାସନ ପକାଏନି, ଧୋଇଦିଏ, ଯେତେ କଷ୍ଟ ପଛେ ଧୋଇଦିଏ। ବଟ୍ ଆଜି ଆଖି ଖୋଲୁନାହିଁ, ଏମିତି ଆଖି ପୁରା ବନ୍ଦ ହେଇଯାଉଛି। ତ ଭାବୁଛି ଯାଉଛି ଶୋଇପଡ଼ିବି। ବାସନ କାଲି ସକାଳୁ ଜଲ୍ଦି ଉଠିକି ଧୋଇବାକୁ ପଡ଼ିବ, କାହିଁକିନା ବାସନଟା ବହୁତ ଟାଇମ୍ ଲାଗିଯିବ। ସବୁ ବାସନ ହିଁ ଉଠେଇବାକୁ ପଡ଼ୁଛି, ତ ବହୁତ ଟାଇମ୍ ଲାଗିଯିବ।
ଫାଇନାଲି ଖିଆ ପିଆ ସରିଗଲା। ମଧ୍ୟ ମଶାରୀ ଆମେ ଟାଙ୍ଗିଦେଲୁ, ବିନା ମଶାରୀ ଆମେ ଶୋଉନୁ, କାଳେ ଡେଙ୍ଗୁ ମେଙ୍ଗୁ ହେଇଯିବ। ବେଙ୍ଗଲୋରରେ ତ ମଶା ନାହାନ୍ତି, ଫିର୍ ବି ଆମେ ମଶା ଟାଙ୍ଗି ଶୋଉଛୁ। ହଁ, ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଦୁଇଟା ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଓଡ଼ିଆ ଆପଣ ଦୁଇଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଯେଉଁଟା ଭିଡ଼ିଓ ଛାଡ଼ିବେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।